ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କର ଦୁଃଖଦ ବିୟୋଗରେ ଆମେ ସମସ୍ତେ ବେଶ ମର୍ମାହତ ଅଛୁ। ଇଏ ଅତ୍ୟନ୍ତ ବେଦନାଦାୟକ ଆମ ପାଇଁ, ବିନା ମେଘରେ ବଜ୍ରପାତ ସଦୃଶ। ଦୀର୍ଘଦିନ ବେମାର ପଡ଼ିବା ପରେ ତାଙ୍କର ଆଜି ସ୍ୱର୍ଗବାସ ହେଇଛି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିକରି ପାର୍ଲାମେଣ୍ଟରେ, ଅଫିସରେ, ଅନ୍ୟତ୍ର କେତେବେଳେ ସାଙ୍ଗଠନିକ ପଦବୀରେ, କେତେବେଳେ ସରକାରୀ ପଦବୀରେ ରହିକରି ସେ ରାଷ୍ଟ୍ରର ସେବା କରିଛନ୍ତି ଦୀର୍ଘକାଳ ପର୍ଯ୍ୟନ୍ତ। ଆମେ ସମସ୍ତେ ତାଙ୍କ ପାଇଁ ବିଚଳିତ ଏବଂ ପରମାତ୍ମାଙ୍କୁ ପ୍ରାର୍ଥନା କରୁଛୁ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ତାଙ୍କ ପରିବାରକୁ ଏହି ବିରାଟ ଦୁଃଖକୁ ବହନ କରିବା ପାଇଁ ସାମର୍ଥ୍ୟ ପରମାତ୍ମା ପ୍ରଦାନ କରନ୍ତୁ।
ଜଣେ ଷ୍ଟେଟ୍ସମ୍ୟାନ୍ ହିସାବରେ ତାଙ୍କୁ କେମିତି ଆପଣ ଜାଣିଥିଲେ?
ମୁଁ ତାଙ୍କର ବ୍ୟକ୍ତିତ୍ୱରେ ଆମେ ବହୁତ ପ୍ରଭାବିତ ଅଛୁ। ଭାରତର ଗୌରବ ସାରା ବିଶ୍ୱରେ ବଢ଼ାଇବାରେ ତାଙ୍କର ବହୁତ ବଡ଼ ଯୋଗଦାନ ଅଛି।
ଅର୍ଥମନ୍ତ୍ରୀ ହିସାବରେ କେମିତି ଆପଣ?
ଅର୍ଥମନ୍ତ୍ରୀ ଭାବରେ ତାଙ୍କର ବିଚକ୍ଷଣତା ବେଶ ପ୍ରଶଂସନୀୟ।